ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, 18 ଅକ୍ଟୋବର 2025ରେ ଧନତେରସ ପଡ଼ିବାକୁ ଯାଉଛି। ଧନତେରସ ରାତି 9ଟା 39 ସମୟରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରିବେ। ଜ୍ୟୋତିଷମାନଙ୍କ ଅନୁସାରେ ଏହି ଶୁଭ ପରିବର୍ତ୍ତନ ସମସ୍ତ ରାଶିକୁ ପ୍ରଭାବିତ କରିବ। ବିଶେଷ କରି 7ଟି ରାଶି ପାଇଁ ଏହି ସମୟ ସେମାନଙ୍କ ଜୀବନରେ ଏକ ସୁବର୍ଣ୍ଣ ସମୟ ପ୍ରମାଣିତ ହେବା ପାଇଁକି ଯାଉଛି। ଦେବଗୁରୁ ବୃହସ୍ପତି ବା ମା ମହାଲକ୍ଷ୍ମୀ ଓ କୁବେରଙ୍କ ଆଶୀର୍ବାଦରୁ ବା କୃପାରୁ 7ଟି ରାଶିଙ୍କ ଭାଗ୍ୟରେ ଗୋଲ୍ଡେନ୍ ଟାଇମ୍ ଆରମ୍ଭ ହେବାକୁ ଯାଉଛି ଏହି ଧନତେରସରେ। ଦେବଗୁରୁ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ଗୋଚର କରିବା ଦ୍ୱାରା ବୈଦିକ ଜ୍ୟୋତିଷର ନୀତି ଅନୁସାରେ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବା ମାତ୍ରେ ଉଚ୍ଚ ହୋଇଯିବେ। ଗୁରୁ ବୃହସ୍ପତି ସମସ୍ତ ଗ୍ରହଙ୍କ ମଧ୍ୟରେ ସବୁଠାରୁ ଶୁଭ ଏବଂ ଏହା ଉଚ୍ଚ ହେବା ସହିତ ଶୁଭ ଫଳ ପ୍ରଦାନ କରିବାର କ୍ଷମତା ଆହୁରି ମଧ୍ୟ ବୃଦ୍ଧି ପାଇବା ପାଇଁକି ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍କଟ ରାଶିରେ ବୃହସ୍ପତିଙ୍କ ଉଚ୍ଚାରଣ ପ୍ରଭାବ ସମସ୍ତ ରାଶିଙ୍କ ପାଇଁ ବହୁତ ଅନୁକୂଳ ହେବ, କିନ୍ତୁ 7ଟି ରାଶିର ଲୋକଙ୍କ ପାଇଁ ଏହା ସେମାନଙ୍କ ଜୀବନରେ ସୁବର୍ଣ୍ଣ ସମୟ ହୋଇପାରେ ବା ଗୋଲ୍ଡେନ୍ ଟାଇମ୍ ଆରମ୍ଭ ହେବା ପାଇଁକି ଯାଉଛି। ଆସନ୍ତୁ ଜାଣିବା ସେହି 7ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ଦେବଗୁରୁ ବୃହସ୍ପତି ବା ମା ମହାଲକ୍ଷ୍ମୀ ଏବଂ କୁବେରଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁକି ଯାଉଛି। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁକି ଏହି ଧନତେରସରେ ବୃହସ୍ପତିଙ୍କ କର୍କଟ ରାଶିରେ ପ୍ରବେଶ ମେଷ ରାଶି ପାଇଁ ଲୋକଙ୍କ ଘରେ ଏକ ପରିବାରରେ ଶାନ୍ତି ଏବଂ ଖୁସି ଆଣିବା ପାଇଁକି ଯାଉଛି ଏବଂ ମଧୁର ସମ୍ପର୍କ ସ୍ଥାପନ ମଧ୍ୟ କରିବା ପାଇଁ ଯାଉଛି। ପାରିବାରିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ବୃଦ୍ଧି ପାଇପାରେ। ପୁରୁଣା ମତଭେଦ ଆପଣମାନଙ୍କର ଏବେ ସମାଧାନ ହୋଇପାରିବ। ଏହା ସହିତ ଆପଣଙ୍କ ଘରେ ସମ୍ପତ୍ତି କିମ୍ବା ଘରର ଉନ୍ନତି ପାଇଁ ସୁଯୋଗ ମଧ୍ୟ ଆସିପାରେ ମା ଲକ୍ଷ୍ମୀ ଏବଂ କୁବେରଙ୍କ ଆଶୀର୍ବାଦରୁ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ଏହି ଧନତେରସରେ ଶୁଭ ସମୟ ଆରମ୍ଭ ହେବା ପାଇଁକି ଯାଉଛି। ବୃଷ ରାଶି ପାଇଁ ଏହା ଆର୍ଥିକ ଅଭିବୃଦ୍ଧି ଏବଂ ସମ୍ବଳର ବିସ୍ତାରର ସମୟ ହେବ। ନୂଆ ନିବେଶ କିମ୍ବା ସମ୍ପତ୍ତି କାରବାରରେ ଆପଣଙ୍କର ଲାଭ ମଧ୍ୟ ବନିବା ପାଇଁକି ଯାଉଛି। ସକାରାତ୍ମକ ଫଳାଫଳ ଦେଇପାରେ ଆପଣମାନଙ୍କୁ ଏହି ସମୟ। ଏହା ବ୍ୟତୀତ ବ୍ୟବସାୟ କିମ୍ବା ନିଯୁକ୍ତିରେ ଲାଭର ସମ୍ଭାବନା ବୃଦ୍ଧି ପାଇପାରେ। ଆପଣଙ୍କ ଘରେ ମା ଲକ୍ଷ୍ମୀ ଏବଂ କୁବେରଙ୍କ ଆଶୀର୍ବାଦରୁ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ଏହି ଧନତେରସ ଟାଇମ୍ରେ। ଏହି ରାଶିର ଲୋକମାନେ ବ୍ୟବସାୟିକ ଲାଭରେ ସୁଯୋଗ ମଧ୍ୟ ପାଇପାରିବେ। ସେମାନେ ଚାକିରିରେ ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି। ବେକାର ବ୍ୟକ୍ତିମାନେ ଭଲ ଖବର ପାଇପାରିବେ ବା ଆପଣଙ୍କୁ ଏହି ସମୟରେ ରୋଜଗାର କରିବାର ପନ୍ଥା ମଧ୍ୟ ଆପଣେଇ ପାରିବେ। ଆଇନଗତ ବିବାଦରୁ ଅନ୍ତ ହେବ ଆପଣଙ୍କର ଏବେ। ସେମାନେ ପୈତୃକ ସମ୍ପତ୍ତି ଉତ୍ତରାଧିକାରୀ ମଧ୍ୟ ହୋଇପାରନ୍ତି। ବହୁ ଦିନର ଇଚ୍ଛା ଆପଣମାନଙ୍କର ଏବେ ପୂରଣ ହୋଇପାରେ। ସେମାନେ ମାନସିକ ସନ୍ତୋଷ ପାଇବେ ଏବଂ ସୁଖ ଜୀବନଯାପନ କରିବେ ବା ଉନ୍ନତି ସୁଯୋଗ ମିଳିବା ପାଇଁକି ଯାଉଛି।
ଏବେ ଜାଣିବା ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁକି ଏହି ଧନତେରସରେ ଦେବଗୁରୁ ବୃହସ୍ପତି ଏବଂ ମା ଲକ୍ଷ୍ମୀ କୁବେରଙ୍କ ଆଶୀର୍ବାଦରୁ ବା କୃପାରୁ ବୃହସ୍ପତି ଏବେ ଉଚ୍ଚ ସ୍ଥାନରେ ଭ୍ରମଣ କରୁଛନ୍ତି। ବିଛା ରାଶିର ଲୋକମାନଙ୍କ
ଏହା ଆଧ୍ୟାତ୍ମିକ ବିକାଶ ଆପଣଙ୍କର ହେବା ପାଇଁକି ଯାଉଛି। ଆପଣମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆତ୍ମପରିଚୟ ପାଇଁ ଏକ ଅତ୍ୟନ୍ତ ଅନୁକୂଳ ସମୟ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଆପଣଙ୍କର ଚିନ୍ତାଧାରାରେ ମଧ୍ୟ ସ୍ପଷ୍ଟ ହୋଇଯିବ। ଲୋକମାନେ ଆପଣଙ୍କର ନେତୃତ୍ୱ କ୍ଷମତା ଏବଂ ମୃଦୁଭାଷୀ ହେବେ। ଏହା ଆପଣଙ୍କୁ ବା ଆପଣଙ୍କ ମିଠା କଥା ଦ୍ୱାରା ଆପଣ ଅନେକ ଲୋକଙ୍କୁ ଆକର୍ଷିତ ମଧ୍ୟ କରିପାରିବେ। ଏହି ରାଶିର ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ମଧ୍ୟ ପାଇପାରନ୍ତି ଆପଣମାନେ। ଟଙ୍କା ରୋଜଗାର ରାସ୍ତା ଖୋଲିବ ଆପଣମାନଙ୍କ ପାଇଁ। ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହିତ ପୂର୍ବରୁ ଜମା ହୋଇଥିବା ପାଣ୍ଠି ପୁନରୁଦ୍ଧାର ହୋଇପାରେ। ଆପଣମାନଙ୍କୁ ଚାକିରିରେ ପରିବର୍ତ୍ତନ ଏବଂ ଅଧିକ ଦରମା ମଧ୍ୟ ପାଇବାର ସୁଯୋଗ ମିଳିବା ପାଇଁକି ଯାଉଛି। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ଏହି ଧନତେରସରେ ଦେବଗୁରୁ ବୃହସ୍ପତି ବା ମା ମହାଲକ୍ଷ୍ମୀ ଏବଂ କୁବେରଙ୍କ ଆଶୀର୍ବାଦରୁ କନ୍ୟା ରାଶିର ଲୋକମାନଙ୍କ ପାଇଁ ଏହି ସମୟରେ ବୃହସ୍ପତି ଭ୍ରମଣରୁ ଲାଭ ହେବା ପାଇଁକି ଯାଉଛି।
ଏମାନଙ୍କର ଆୟ ବୃଦ୍ଧି ଏବଂ ସୁସଜ୍ଜିତ ସମ୍ପର୍କ ଅନୁଭବ କରିବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ କାର୍ଯ୍ୟସ୍ଥଳରେ ସହଯୋଗ ପାଇପାରନ୍ତି ଆପଣମାନେ ଏବଂ ଆପଣଙ୍କର ସାମାଜିକ ସମ୍ପର୍କ ମଜବୁତ ହେବା ସହିତ ଆପଣ ବିଭିନ୍ନ କ୍ଷେତ୍ରରେ ମାନ ସମ୍ମାନ ମିଳିବା ପାଇଁକି ଯାଉଛି। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଧନତେରସରେ ଦେବଗୁରୁ ବୃହସ୍ପତି, ମା ଲକ୍ଷ୍ମୀ ଏବଂ କୁବେରଙ୍କ ଆଶୀର୍ବାଦରୁ ଏମାନଙ୍କ ଜୀବନରେ ଶୁଭ ସମୟ ଆରମ୍ଭ ହେବା ପାଇଁକି ଯାଉଛି। ଏମାନଙ୍କୁ ଏହି ସମୟରେ ସବୁ କାମରେ ଉନ୍ନତି ମିଳିବା ପାଇଁକି ଯାଉଛି ବା କ୍ୟାରିୟରରେ ଉନ୍ନତି ହେବା ସହିତ ଅନ୍ୟମାନଙ୍କ ସହ ପ୍ରତିଷ୍ଠା ଆଶା କରିପାରିବେ। ସମାଜରେ ଆପଣଙ୍କର କାମକୁ ଅଧିକ ପ୍ରଶଂସା କରିପାରିବେ ବା ସେଥିରେ ଆପଣ ସମ୍ମାନ ମଧ୍ୟ ପାଇପାରିବେ। ଆପଣଙ୍କ କଠିନ ପରିଶ୍ରମରେ ପୁରସ୍କାର ମଧ୍ୟ ଆପଣଙ୍କୁ ମିଳିବା ପାଇଁକି ଯାଉଛି। ଆପଣମାନଙ୍କୁ ନୂଆ ସୁଯୋଗ ମିଳିବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କ ଘରେ ଏହି ଧନତେରସରେ ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ ବା ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ସଦାସର୍ବଦା ବଜାୟ ରହିବ। ଏବେ ଜାଣିବା ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁକି ଏହି ଧନତେରସରେ ଦେବଗୁରୁ ବୃହସ୍ପତି ବା ମା ଲକ୍ଷ୍ମୀ ଏବଂ କୁବେରଙ୍କ ଆଶୀର୍ବାଦରୁ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ବା ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ। ଏହି ରାଶିର ଲୋକମାନଙ୍କ ପାଇଁକି ବୃହସ୍ପତିଙ୍କ ଭ୍ରମଣରୁ ଲାଭ ପାଇପାରନ୍ତି, ଯାହା ଆପଣମାନଙ୍କୁ ଶିକ୍ଷା, ଦର୍ଶନ, ଭ୍ରମଣ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ସୁଯୋଗ ପ୍ରଦାନ କରିବା ସହିତ ବୈଦେଶିକ ଲାଭର ସମ୍ଭାବନା ମଧ୍ୟ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯିବା ପାଇଁ ଚାହୁଁଥିଲେ, ତାହା ଆପଣମାନଙ୍କର ଏବେ ସଫଳ ହେବ। ଜ୍ୟୋତିଷ କିମ୍ବା ଧର୍ମଶାସ୍ତ୍ର ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବା ସହିତ ଆପଣଙ୍କର ଚିନ୍ତାଧାରା ଓ ଦୃଷ୍ଟିକୋଣରୁ ବ୍ୟାପକ ହେବା ସହିତ ଆପଣ ବ୍ୟକ୍ତିତ୍ୱ ଭଲ ଭାବରେ ପରିଚିତ ହୋଇପାରିବେ ଏହି ସମୟରେ। ଏବେ ଜାଣିବା ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁକି ଏହି ଧନତେରସରେ ଦେବଗୁରୁ ବୃହସ୍ପତି ବା ମା ମହାଲକ୍ଷ୍ମୀ ଏବଂ କୁବେରଙ୍କ ଆଶୀର୍ବାଦରୁ ଏମାନଙ୍କ ଜୀବନରେ ବା ମକର ରାଶିର ଲୋକମାନଙ୍କ ପାଇଁ ବୃହସ୍ପତି ଗମନ ଶୁଭ ଫଳାଫଳ ଆଣିବା ପାଇଁକି ଯାଉଛି। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବା ସହିତ ଆପଣମାନେ ଆନନ୍ଦିତ ହେବେ ଏବଂ ବ୍ୟବସାୟିକ କାରବାରରେ ଲାଭ ଆଣିବା ସହିତ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ବ୍ୟବସାୟିକ ସହଯୋଗ ବୃଦ୍ଧି ପାଇବା, ସମ୍ପର୍କରେ ବୁଝାମଣା ବୃଦ୍ଧି ପାଇବ। ଆର୍ଥିକ ସମ୍ବଳ ଏବଂ ସମ୍ବଳ ବୃଦ୍ଧି ହେବାର ସମ୍ଭାବନା ଅଛି। ବିଶେଷ କରି ମିଳିତ ଆର୍ଥିକ ଯୋଜନାରେ ଆପଣମାନଙ୍କୁ ବହୁତ ଲାଭ ମିଳିବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।